ଆପଣ ଦେଖିପାରୁଛନ୍ତି, ଏଇ ନିବାସକୁ ଦେଖିପାରୁଛନ୍ତି, ରାଷ୍ଟ୍ରପତି ନିବାସ କୁହାଯାଉଛି। ଏବଂ ଏଇ ରାଷ୍ଟ୍ରପତି ନିବାସରେ ଏବେ ଫ୍ରି କରାଯାଇଛି ଦେଖିବା ପାଇଁ, ଲୋକମାନଙ୍କୁ ଦେଖିବା ପାଇଁ ଏଠି ଫ୍ରି କରାଯାଇଛି। ଏବଂ ଆଗରୁ ପୂର୍ବରୁ ଏଠି ଆଲାଉ ନଥିଲା ଏବଂ ଏବେ ଆଲାଉ କରାଯାଉଛି। ଆପଣ ଦେଖିପାରୁଛନ୍ତି କେମିତି ସୁନ୍ଦର ଭ୍ୟୁ ହିମାଚଳ ପ୍ରଦେଶର। ଏଇ ଭ୍ୟୁକୁ ଆପଣ ନଜର ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଆପଣ ରାଷ୍ଟ୍ରପତି ଭବନରେ ଆପଣ ଠିଆ ହେଲେ ଆପଣ ନିଶ୍ଚିତ ଭାବେ ଦେଖିପାରିବେ, ଏଇ ସୁନ୍ଦର ଦୃଶ୍ୟକୁ ଦେଖିପାରିବେ, ହିମାଳୟର ସୁନ୍ଦର ଦୃଶ୍ୟକୁ ଦେଖିପାରିବେ। ଆପଣ ଦେଖିପାରୁଛନ୍ତି, ଯେମିତିକି ମୁଁ କହୁଥିଲି, ଇଏ ହେଉଛି ବରଫ। ଯେଉଁ ବରଫକୁ ଆପଣ ଦେଖୁଛନ୍ତି, ଏଇଠି ଦେଖିଲେ ଆପଣ ବରଫ ଦେଖିପାରିବେ। ଛୋଟ ଛୋଟ ଗାଁ ବି ଆପଣ ଦେଖୁଛନ୍ତି, ଏଇ ହିମାଚଳର ପାହାଡ଼ି ଗାଁ, ଛୋଟ ଛୋଟ ଗାଁ ରହିଛି। ଏଇ ଗଛ ଦେଖିପାରୁଛନ୍ତି, ଆକୁ ଦେବଦାରୁ ଗଛ ବୋଲି କୁହାଯାଉଛି। ଆର ବହୁତ କିମତ ଏଠି। ଏଇଥିରେ ମଧ୍ୟ ବିଭିନ୍ନ ଫର୍ଣ୍ଣିଚର ବି କରାଯାଉଛି। ଆପଣମାନେ ଦେଖୁଛନ୍ତି, ଏଇ ସବୁ ଯେଉଁ ଅଛନ୍ତି, ଆସିଛନ୍ତି ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ମଧ୍ୟ ବୁଲିକିରି ଦେଖୁଛନ୍ତି। ଏଭଳି ସୁନ୍ଦର ଦୃଶ୍ୟ ନିଶ୍ଚିତ ଭାବେ ମନମୁଗ୍ଧ କରିବ। ସେଇ ସୁନ୍ଦର ଦୃଶ୍ୟକୁ ଦେଖୁଛି ଏବଂ ଉପଭୋଗ କରୁଛି, ଆପଣମାନଙ୍କୁ ଜଣାଉଛି, ଆପଣମାନଙ୍କ ସହିତ ଅଛି। ଆଉ ଥରେ ମୁଁ କହିବି, ଆପଣମାନେ ଏଠିକି ଆସନ୍ତୁ, ବୁଲନ୍ତୁ ଏବଂ ଏନ୍ଜୟ କରନ୍ତୁ।